ସ୍ମାର୍ଟସିଟିରେ ଅଚଳ ଓ୍ବାଟର ଏଟିଏମ୍। ଖରାଦିନେ ପଥିକଙ୍କୁ ମିଳୁନି ପାନୀୟ ଜଳ। ପରିଚାଳନାରୁ ବାଦ ପଡ଼ିଲା ଘରୋଇ ସଂସ୍ଥା। ରାସ୍ତାରୁ ହଟିବ ସମସ୍ତ ଅଚଳ ଓ୍ବାଟର ଏଟିଏମ୍। ଗତ ଫେବୃଆରୀ ମାସରେ ରାଜଧାନୀର ତାପମାତ୍ରା 38 ଡିଗ୍ରୀ ଛୁଇଁ ସାରିଛି। ପଥିକଙ୍କ ସୁବିଧା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଉଛି। ତେବେ ପୂର୍ବରୁ ପ୍ରତିଷ୍ଠା କରାଯାଇଥିବା ଓ୍ବାଟର ଏଟିଏମ୍ରୁ ଏକାଧିକ ଅଚଳ ପଡ଼ିଛି। କେଉଁଠି ମାସ ମାସ ଧରି ପାଣି ଆସୁନାହିଁ ତ ଆଉ କେଉଁଠି ଯନ୍ତ୍ରପାତି ଚୋରି ହୋଇଗଲାଣି। ଫଳରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ତୁରନ୍ତ ଏସବୁ ଅଚଳ ଓ୍ବାଟର ଏଟିଏମ୍କୁ ସଜାଡ଼ିବାକୁ ସାଧାରଣରେ ଦାବି ହୋଇଛି।
2-3 ବର୍ଷ ବସିଥିଲା, କିଛି ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା। 2-3 ମାସ ଖଣ୍ଡ, ଏଇ 4 ମାସ ଖଣ୍ଡ ବନ୍ଦ ହେଇଯାଇଛି। ଆଉ ତା ପୂର୍ବରୁ ଖରାପ ହେଉଥିଲା, ବାଗଉଥିଲେ, ସବୁ ପାଣି ଚାଲିଥିଲା। 4 ମାସ ଖଣ୍ଡ ହେବ ବନ୍ଦ ହେଇଯାଇଛି। ପଛରେ ଗୋଟେ ଟାଙ୍କି ଥିଲା, ଏ ଯେଉଁ ଇଏ ଟାଙ୍କିଟା ପ୍ଲାଷ୍ଟିକ୍ର ଟାଙ୍କି ଥିଲା, ତା ବନ୍ଦ ହେଇଗଲା ପରେ ସେସବୁ ନେଇଗଲେ। ଏଇଟା ଏମିତି ପଡ଼ିଛି। ଆଉ ଅସୁବିଧା ହେଉଛି ଆଜ୍ଞା, ଲୋକ ପାଣି ପିଇବାକୁ ଅସୁବିଧା ନାହିଁ। ଏଇଠି ପାଖରେ କେଉଁଠି ଟ୍ୟୁବୱେଲ୍ ବି ଗୋଟେ ନାହିଁ। ଟଙ୍କାଟା ପକେଇଲେ ଲିଟର ପାଣି ଆଉଥିଲା। ଆଉ ସେ କାର୍ଡ଼ ସିଷ୍ଟମ୍ ଗୋଟେ ଥିଲା, କାର୍ଡ଼ ଦେଇଦେଲେ ପାଣି ଆସୁଥିଲା।
ଏଇଟା ପାଣି ପାଇଁ ଅଛି ଯେ ଲାଗିଛି ବହୁତ ଦିନ ହେଲାଣି, 2-3 ବର୍ଷ। ସେ କାମ କରନ୍ତି, ତାପରେ 2-4 ଦିନ ଆସେ, ତାପରେ ବନ୍ଦ ହେଇଯାଏ, ଖରାପ ହେଇଯାଏ। ଆଗରେ କ'ଣ 2-4 ଦିନ କଲେ, ତାପରେ ବନ୍ଦ ହେଲା, ତାପରେ ପୁଣି ସେମିତି, ପୁଣି 3-4 ମାସ ଗଲା ପରେ ଆସିଲେ, ରିପେୟାର କଲେ, ପୁଣି 2 ଦିନ ହେଲା, ତାପରେ ପୁଣି ଖରାପ।
ଭୁବନେଶ୍ୱରରେ ପୂର୍ବରୁ 40ରୁ ଅଧିକ ଓ୍ବାଟର ଏଟିଏମ୍ ଥିଲା। ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲେ ଡୋଲାର ଓ ପିରାମଲ ଭଳି ଦୁଇଟି ସଂସ୍ଥା। ତେବେ ଗୋଟିଏ ସଂସ୍ଥା ଏଥିରୁ ଓହରିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଚଳ ଓ୍ବାଟର ଏଟିଏମ୍ ଗୁଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ସେପଟେ ବିଭିନ୍ନ ସ୍ଥାନରେ ଉଭୟ ସରକାରୀ ଓ ବେସରକାରୀ ସୂତ୍ରରେ ଖୋଲାଯାଉଥିବା ଜଳଛତ୍ରରେ କିଭଳି ପାନୀୟ ଜଳର ଅଭାବ ରହିବ ନାହିଁ, ସେଥିପ୍ରତି ମଧ୍ୟ ମନିଟରିଂ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଓ୍ବାଟର ଏଟିଏମ୍ ଆମର ଦୁଇଟି ସଂସ୍ଥା ଯେମିତି କାମ କରୁଛନ୍ତି, ସେଇ ସଂସ୍ଥାର ସବୁଗୁଡ଼ିକ କାମ କରୁଛି। ଗୋଟେ ସଂସ୍ଥା ୱିଡ୍ର କରି ନେଇଯାଇଛି, କିନ୍ତୁ ତାର କିଛି ରହିଛି ଯିଏକି କାମ କରୁନି, ସେଗୁଡ଼ା ସବୁ ଭଙ୍ଗାଯିବା ଷ୍ଟେଜ୍ରେ ଅଛି। ତା ସହିତ ପୁରାପୁରି 1 ତାରିଖ ଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆମ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନଙ୍କ ସହଯୋଗରେ ସବୁ ଓ୍ବାଟର ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ଯେମିତି ଜଳଛତ୍ର କରାଯାଏ, ସେଗୁଡ଼ିକ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୋଖରୀପୁଟ, ଝାରପଡ଼ା, ଶହୀଦନଗର ଓ ନୀଳାଦ୍ରି ବିହାର ଭଳି ଚାରୋଟି ସ୍ଥାନରେ ଓ୍ବାଟର ଏଟିଏମ୍ ପାଇଁ ହବ୍ କରାଯାଇ ସେଠାରୁ 40ଟି ଓ୍ବାଟର ଏଟିଏମ୍କୁ ଜଳ ଯୋଗାଣ କରାଯାଉଛି। ଆଗକୁ ଅନ୍ୟ ଅଞ୍ଚଳରେ ଏଭଳି ଓ୍ବାଟର ଏଟିଏମ୍ ପ୍ରତିଷ୍ଠା କରିବାକୁ ବିଏମ୍ସିର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।